ଦେଶ ସହିତ ରାଜ୍ୟ ନେଉଛି ଟିକା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଟିକାକରଣର ଚିତ୍ର ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯିବୁ ଜୟପୁର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ରମେଶ। ତେବେ ରମେଶ, ଜାଣିବାକୁ ଚାହିଁବୁ, ଆଜି ସାରା ରାଜ୍ୟରେ ଏବଂ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି କିମ୍ବା 45 ବର୍ଷରୁ 59 ବର୍ଷ ମଧ୍ୟରେ ଯେଉଁମାନଙ୍କର କୋମର୍ବିଡ ରହିଛି, ସେମାନେ ଟିକା ନେଇପାରିବେ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକା ନେଇଛନ୍ତି। ତେବେ ଜୟପୁରରୁ କୋଉ ପ୍ରକାରର ଚିତ୍ର ଆସୁଛି ରମେଶ? ସାଧାରଣ ଭାବରେ ସେଠାରେ ପଞ୍ଜୀକରଣ କରି ଲୋକମାନେ ଟିକା ନେଉଛନ୍ତି କି?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ଅଧିକାଂଶ ଲୋକଙ୍କ ପାଖରେ ଦ୍ୱିତୀୟ ଫେଜ୍ର ଟୀକାକରଣ ଆରମ୍ଭ ହୋଇଥିଲା ସମୟରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି ହେଉଛି ଜୟପୁର ଜିଲ୍ଲା ମେଡ଼ିକାଲର ଏକ କଠୋରୀ ଭିତରେ, ଯେଉଁଠି ସିନିୟର ସିଟିଜେନମାନଙ୍କୁ ଟୀକାକରଣ କରାଯାଇଛି ଏବଂ ସେମାନେ ଏ ଜାଗାରେ ରେଷ୍ଟ ନେଉଛନ୍ତି, ଅବଜରଭେସନ ରୁମ୍ରେ ରଖାଯାଇଛି। କିନ୍ତୁ ଗୋଟିଏ କଥା ଗୁରୁତର ମାନସ, ଆପଣଙ୍କୁ କହିବାକୁ ଚାହିଁବି ଯେ କୋରାପୁଟ ଜିଲ୍ଲାରେ ଯାହାକୁ କୋଟିଆକୁ ନେଇକି ଯେଉଁ ଚର୍ଚ୍ଚା ଚାଲୁଥିଲା, ଆଜି କୋଟିଆରେ ମଧ୍ୟ ଟୀକାକରଣ ପ୍ରଥମ ଦିନରେ 60 ଜଣଙ୍କୁ ଟୀକାକରଣର କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି। କାରଣ ଜାଣିଛନ୍ତି, କୋଟିଆକୁ ନେଇକି ଆନ୍ଧ୍ର ମଧ୍ୟ ଯେଭଳି ସ୍ୱାସ୍ଥ୍ୟ ସେବା ଯୋଗାଉଛି, ତାକୁ ନେଇକରି ମଧ୍ୟ ଜିଲ୍ଲା ପ୍ରଶାସନ କୋଭିଡ ଟୀକା ମାଧ୍ୟମରେ କୋଟିଆବାସୀଙ୍କୁ ଆପଣାର କରିବା ପାଇଁ ଆଜି ଏକ ବଡ଼ ପଦକ୍ଷେପ ନେଇଛି। ଏଭଳି ସ୍ଥିତିରେ ଆଜି 2500 ଜଣଙ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ଜିଲ୍ଲା ଭିତରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ 25ଟି କେନ୍ଦ୍ର ଖୋଲିଛି ଏବଂ ସମସ୍ତଙ୍କୁ ଅନଲାଇନ୍ର ସୁବିଧା ମଧ୍ୟ କରାଯାଇଛି। ଏଭଳି ସ୍ଥିତିରେ ପ୍ରଥମ ଥର କରି ଯେଉଁ ସିନିୟର ସିଟିଜେନମାନଙ୍କ ପାଇଁ ଯେଉଁ ଟୀକାକରଣର ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ ମୋ ପଛରେ ଯେଉଁମାନେ ବସିଛନ୍ତି, ଏସବୁ ଟୀକା ନେଲା ପରେ ସେମାନେ ଅବଜରଭେସନରେ ରଖାଯାଇଛି ଯେ ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟଜନକ ସମସ୍ୟା ଉପୁଜୁଛି ନା ନାହିଁ ତାହା ଜାଣିବା ପାଇଁ। ଏଭଳି ସ୍ଥିତିରେ ଅନେକ କିଛି ମଧ୍ୟ ଆଗାମୀ ଦିନରେ ଅନଲାଇନ୍ର ସୁବିଧା କରାଯିବ ଏବଂ ସେମାନଙ୍କର ନିକଟବର୍ତ୍ତୀ ସ୍ଥାନ ଗୁଡ଼ାକରେ କେନ୍ଦ୍ର କରାଯିବ, ଯାହାକି ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ହୋଇଥିଲା ସେମାନେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନେଉଛନ୍ତି, ଆଉ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଦେଇପାରିନଥିଲେ ସେମାନେ ମଧ୍ୟ ଆଜି ନେଉଛନ୍ତି। ତା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ଏକ ସୁବିଧା କରାଯାଇଛି। କାରଣ ପ୍ରଥମ ଥର ଆପଣ ଜାଣିଥିବେ, ଯେଉଁମାନେ ଦେଉଥିଲେ ଭୟଭୀତ ଥିଲା ଏବଂ ସେ ଅଧିକାଂଶ ପଞ୍ଜୀକରଣ ହେବା ପରେ ମଧ୍ୟ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିପାରୁନଥିଲେ। ଏଭଳି ସ୍ଥିତିରେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ଯେଉଁମାନେ ଆସିଛନ୍ତି, ସେମାନେ ନିଜେ ନିଜେ ଏ ଜାଗାକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ କେନ୍ଦ୍ରରେ ଅଛୁ ସେଇ ଜାଗାରେ ବର୍ତ୍ତମାନ 100 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ସକାଳ 9:30ରୁ ଆରମ୍ଭ ହୋଇଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା, କାରଣ ଯେଉଁ ଭୟଭୀତର ବାତାବରଣ ଥିଲା ତାହା ନାହିଁ ଏବଂ ସେମାନେ ନିଜେ ନିଜେ ଆସିକି ବର୍ତ୍ତମାନ ଟୀକା ନେଉଛନ୍ତି। ମାନସ, ମୁଁ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଚାହିଁବି, ପଚାରିବି, ସାର୍ ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଲାଗି ରହିଥିଲା ଦେଶରେ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତେ ଟୀକାକରଣ ନେଇସାରିଲେଣି, ବର୍ତ୍ତମାନ ଆପଣମାନେ ଆସିଛନ୍ତି, କେମିତି ଦେଖୁଛନ୍ତି ଟୀକାକରଣ ନେଇକି କ'ଣ କହିବେ?
ଏ କୋଭିଡ଼ର ଭୟ ଗଲା ଦେଢ଼ ବର୍ଷ ହେଲା ସମସ୍ତଙ୍କୁ ଘାରିଛି। ଆଉ ଟୀକା ନେଲେ ଅନ୍ତତଃ ଆଶ୍ୱସ୍ତି ତ ଫିଲ୍ କରିବା। ଆଉ ଟୀକା ପାଇଁ ଯେଉଁ ଗୁଜବ ଉଠୁଛି ସେ କିଛି ନୁହେଁ। ଆମେ ସେ ଦେଇସାରିକି ଅଧଘଣ୍ଟା ହେଲାଣି ଆରାମରେ ବସିଛୁ। ତେଣୁକରି ମୋର ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ବିନା ଦ୍ୱିଧାରେ ବିନା ଭୟରେ ଏ କୋଭିଡ଼ ଟୀକାଟା ନିଅନ୍ତୁ ଆଉ ନିଜକୁ ସେଫ୍ରେ ରଖନ୍ତୁ।
ମା, ଆପଣ ନେଲେ, ଆପଣ କେମିତି ଲାଗୁଛି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ବହୁତ ଭଲରେ ଏକା ଅଛୁ। କିଛି ଆକ୍ସନ୍ ରିଆକ୍ସନ୍ କିଛି ନାହିଁ, ଯେମିତି ଥିଲୁ ସେମିତି ଅଛୁ। ଇଞ୍ଜେକ୍ସନ୍ର କିଛି ଇଏ ନାହିଁ। ଅଧଘଣ୍ଟା ହେଲାଣି ବସିଛୁ, କିଛି ଅସୁବିଧା ହେଉନି।
ମାନସ, ଏ ଥିଲେ ବରିଷ୍ଠ ନାଗରିକ ଯେଉଁମାନେ ଆସିଛନ୍ତି ଟୀକା ନେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବେ ଆମେ ସହିତ ମେଡ଼ିକାଲ ବିଭାଗର ଯେଉଁ କରୋନା ଯୋଦ୍ଧା ବୋଲି ଆମେ କହୁଛୁ, ଯେଉଁମାନେ ସବୁ ରହିଯାଇଥିଲେ ସେମାନେ ମଧ୍ୟ କ'ଣ, ଆପଣମାନେ ପ୍ରଥମ ଥର ଫେଲ୍ ମାରିଥିଲେ, ଆସିପାରିନଥିଲେ, ବର୍ତ୍ତମାନ ଆପଣ ଟୀକା ନେଉଛନ୍ତି, ଏଭଳି ସ୍ଥିତିରେ ଆପଣମାନଙ୍କର ସହଯୋଗୀ ସହିତ ଯାହା କଥାବାର୍ତ୍ତା ଆପଣମାନେ ହେଇଛନ୍ତି, କେମିତି ଲାଗୁଛି ଟୀକା ନେଲା ପରେ ଆଉ କ'ଣ କହିବେ?
ନାଇଁ, ସେମିତି କିଛି କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆରାମ ଲାଗୁଛି। ଆମେ ତ ଅଧଘଣ୍ଟା ହେଲାଣି ଟୀକା ନେଇସାରିଲେଣି, ସେମିତି କିଛି ଅସୁବିଧା ନାହିଁ, କିଛି ଅସୁବିଧା ଫିଲ୍ କରୁନା।
ମାନସ, ଏ ଥିଲା ସମସ୍ତଙ୍କର ପ୍ରତିକ୍ରିୟା। ନିଶ୍ଚିତ ରୂପରେ ଆମେ କହିପାରିବା ଯେ କୌଣସି ଅସୁବିଧା ନାହିଁ। ଜୟପୁରରେ ମଧ୍ୟ 3ଟି କେନ୍ଦ୍ର କରାଯାଇଛି। କୋରାପୁଟ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ସାଙ୍ଗକୁ ଗାନ୍ଧୀନଗରରେ ଯେଉଁଠି ଜିଲ୍ଲାପାଳ ଆଜି ଉଦ୍ଘାଟନ କରିଛନ୍ତି। ୟାର ସ୍ଥିତିରେ ବର୍ତ୍ତମାନ ଏବେ କୋଟିଆରେ ମଧ୍ୟ 2ଟି ଟିମ୍, ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଯାହାକି ପ୍ରତ୍ୟେକ ଘରେ ଘରେ ଡେରା ପକାଇବା ସହିତ କୋଟିଆରେ ଯେଉଁ ନବନିର୍ମିତ ଯେଉଁ ହେଇଛି ମେଡ଼ିକାଲ, ସେ ଜାଗାରେ ଗୋଟେ ୟୁନିଟ୍ ପ୍ରତିଷ୍ଠା କରାଯାଇଛି ଏବଂ ଗୋଟିଏ ଡାକ୍ତରୀ ଦଳ ସେ ଜାଗାରେ ଦିନ ରାତି ଡେରା ପକାଇ ବସିଛନ୍ତି। ପ୍ରତ୍ୟେକ ବରିଷ୍ଠ ଯେଉଁମାନେ କି କୋଟିଆବାସୀରେ ମଧ୍ୟ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କୁ ଆଜି 60 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପରେ କହିପାରିବା କୋରାପୁଟ ଜିଲ୍ଲା ସମେତ ସମଗ୍ର
ନିହାତି ଭାବରେ ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଉଁ ସାଧାରଣ ଲୋକ ରହିଛନ୍ତି ବା ବରିଷ୍ଠ ନାଗରିକ ଅଛନ୍ତି, କେମିତି କରିଛନ୍ତି ରେଜିଷ୍ଟ୍ରେସନ? କାରଣ ଅନଲାଇନ ଏବଂ ଅନ୍ ସ୍ପଟ ଉଭୟ ରେଜିଷ୍ଟ୍ରେସନର ବ୍ୟବସ୍ଥା ଥିଲା, ତେବେ କୋରାପୁଟରେ କେମିତି କରିଛନ୍ତି ରେଜିଷ୍ଟ୍ରେସନ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନଲାଇନ୍ର ସୁବିଧା ଖୋଲାଯାଇଛି, କିନ୍ତୁ ଅଧିକାଂଶ ଅନଲାଇନ୍ର ସୁବିଧାରୁ ବଞ୍ଚିତ ରହିଛନ୍ତି, କରିପାରି ନାହାନ୍ତି। ତାହା କାଲିଠାରୁ କାର୍ଯ୍ୟକାରୀ ହେବ। ଯେଉଁମାନେ ଅନଲାଇନ୍ର ସୁବିଧା ଦେବେ, ବର୍ତ୍ତମାନ ସମୟରେ ଯେଉଁମାନେ ବରିଷ୍ଠମାନେ ଆସିଛନ୍ତି, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କହିଥିଲେ ଟୀକାକରଣ କରିବା ପାଇଁ, ଟୀକା ନେବା ପାଇଁ। ଏଭଳି ସ୍ଥିତିରେ ସେମାନେ ଆସିଛନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ଅନଲାଇନ୍ରେ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନଙ୍କୁ ତାରିଖ ଓ ଡେଟ୍, ତାରିଖ ଏବଂ ସମୟ ଦିଆଯିବ ଏବଂ ସେଇ ଜାଗାରେ ସେମାନଙ୍କର କେନ୍ଦ୍ର କରାଯାଇକି ସେମାନଙ୍କୁ ଦିଆଯିବ। ନିଶ୍ଚିତ ରୂପେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ନେବାକୁ ଚାହିଁବି। ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ କରିଥିଲେ ନା ଆପଣ କେମିତି ଜାଣିଲେ ଯେ ଆଜି ଦିନରେ ଆପଣମାନଙ୍କୁ ଟୀକା ଦିଆଯିବ ବୋଲି?
ଆମେ ନ୍ୟୁଜ୍ ଦେଖିକିରି ଜାଣିଲୁ ଯେ ଆଜି 1 ତାରିଖ, ମାର୍ଚ୍ଚ 1 ତାରିଖ ଇଞ୍ଜେକ୍ସନ୍ ଦିଆଯିବ। ତେଣୁ ନ୍ୟୁଜ୍ ଦେଖି ଆସିଲୁ। ଆମେ ଅନଲାଇନ୍ରେ କରିବାକୁ ମୁଁ ଚେଷ୍ଟା କଲି, କିନ୍ତୁ ହେଲାନି।
ସାର୍, ଆପଣ କ'ଣ, ଆପଣ କେମିତି ଆସିଲେ ଏଇଠି ଜାଗାକୁ ଦେବା ପାଇଁ, କେମିତି ଆସିଲେ?
ଟି ମାଧ୍ୟମରେ କହିଥିଲେ ଆଜି 1/3ରୁ ଦେବା ପାଇଁ, ତେଣୁ ଆମେ ଆସିଲୁ ଆଉ ଟୀକା ଦେଲୁ। ଭଲ ଅଛି।
ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ?
ନାଇଁ।
ଜାଣିନାହାନ୍ତି?
ନାଇଁ।
ମାନସ, ଏ ଥିଲା ପ୍ରତିକ୍ରିୟା ଯେ ଅନଲାଇନ୍ ରେଜିଷ୍ଟ୍ରେସନ କଥା ଏମାନେ ଜାଣିନାହାନ୍ତି, କିନ୍ତୁ ଯାହା କିଛି ଖବରକାଗଜ ମାଧ୍ୟମରେ, ଗଣମାଧ୍ୟମରେ ଯାହା ପ୍ରକାଶିତ କରାଯାଇଥିଲା, ଟିଭି ଦେଖିକି ସେମାନେ ଆସିଛନ୍ତି। କନକ ନ୍ୟୁଜ୍ର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆମେ ଦେଖିଲୁ, ସେ ଅନୁସାରେ ଆମେ ଆସିଲୁ ଟୀକା ଦେବା ପାଇଁ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଆମକୁ ଦେଉଛନ୍ତି ଯେ ଆଗାମୀ କାଲିଠାରୁ ଅନଲାଇନ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଅନଲାଇନ୍ରେ ଆବେଦନ କରିବେ, ସେମାନଙ୍କୁ ଆମେ ତାରିଖ ଏବଂ ସମୟ ଦେବୁ, ସେ ଅନୁସାରେ ସେମାନେ ଆସିକି ଟୀକାକରଣରେ ଭାଗ ନେଇପାରିବେ। ମାନସ।
ନିହାତି ଭାବରେ ରମେଶ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ଗଣମାଧ୍ୟମରୁ ଜାଣି ବୟସ୍କ ବ୍ୟକ୍ତିମାନେ ପହଞ୍ଚିଛନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ତାଙ୍କ ମଧ୍ୟରେ ରହିଛି, ତାଙ୍କ ମନରେ ଡର ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣ।